Everyone, welcome to my new vlog. ତ ଆଜିର ବ୍ଲଗ୍ ହେବା ଯାଉଛେ, ଆଜି ଆମର ଗାଁରେ ଜାଣିଥିବ, ଆମର ବ୍ଲଗ୍ ମାନଙ୍କୁ ଦେଖିଥିବ, ଗାଁରେ ଆମର ଯାତ୍ରା ହଉଛେ। ତ ଆଜି ଅଛେ ଆମର ଗାଁର ଲାଷ୍ଟ ଦିନ, ଯାତ୍ରାର ଲାଷ୍ଟ ଦିନ। ତ ଆଜି କାଣା ସବୁ କର୍ମି ଯେ ଚାଲ ଏଇ ବ୍ଲଗ୍ରେ ଦେଖମା। ବ୍ଲଗ୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ବତାବ। ଆମର ଗାଁର ଯାତ୍ରା ବ୍ଲଗ୍ ମାନେ କେନ୍ତା କେନ୍ତା ଲାଗୁଛି ସବୁ ବ୍ଲଗ୍ ଦେଖବ ଆଉ ହେଟା ବି ମୋତେ କମେଣ୍ଟରେ ବତାବ। ତ ଚାଲ ଦେଖମା ଆଜି କାଣା କର୍ମା ଯେ। ଆଜି ଆମର ଘର ସାମ୍ନାରେ ନାମ ଯଜ୍ଞ ହଉଛେ, ତ ଆମେ ପହିଲା ତ ଭଗବାନଙ୍କର ଦର୍ଶନ କରିଯିମୁ ନାମ ଯଜ୍ଞର। ତ ଚାଲୁନ୍ ମୋର୍ ସାଙ୍ଗେ ଆପଣମାନେ ବି ଭଗବାନଙ୍କର ଦର୍ଶନ କରିଦେବେ। ଆମର କିଛି କାମ ଧନ୍ଦା ନି ନ, ଆମେ ଇନ ହରେ ରାମ ହରେ କୃଷ୍ଣ ଭଗବାନକେ ସୋର କରୁଛୁ। ତାରପରେ ଆମର ଗାଁକେ ଆସିଗଲେ ଆମର ସ୍ବାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ ଆସିଲେ, ସେନୁ ନାମଯଜ୍ଞରେ ଭଗବାନଙ୍କର ଦର୍ଶନ କଲେ। ତାପରେ ଆମର ମନ୍ଦିର ପ୍ରତିଷ୍ଠା ଯେନ ହଉଛେ ସେନକେ ବି ବୁଲିଗଲେ। ଆଉ କାଣା କହିଲେ ଯେ ଆମର ଗାଁର ବାବଦରେ, ଚାଲ ଟିକେ ଶୁଣମା ମୁକେଶ ମହାଲିଙ୍ଗଙ୍କର ନିଜର ମୁହଁନୁ।
ଆଜି ବାକି ଯେନ୍ କାମ ମାନେ ରହିଯାଇଛେ, ଆମେ ଗାଁ କମିଟି ତରଫରୁ ଅନୁରୋଧ କରାହେଇଥିଲା ଯେ ଥରେ ଅନୁଦାନ ରାଶି 2 ଲକ୍ଷ ଟଙ୍କାର ଗୋଟେ ୱାର୍କ ଅର୍ଡର ବି ଆଜ୍ଞାକେ ଆଜି ଦେଇ ଦିଆଯାଇଛେ। ତାର ବାହାରେ ଆପଣମାନଙ୍କର ଯେନ୍ ଡିମାଣ୍ଡ ଅଛି ଯେ ଗାଁରେ ଗୋଟେ କଲ୍ୟାଣ ମଣ୍ଡପ କରବାରଟା, ତାର କାର୍ଯ୍ୟକ୍ରମ ବି ଇ ମାସେ ଆରମ୍ଭ ହେବା। ପୂର୍ଣ୍ଣବାସୀ କି। ଆଜି ବାଇଗଣଖାରୀ ଗାଁରେ ମା ପୂର୍ଣ୍ଣବାସୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆମର ଇନେ ପୂର୍ଣ୍ଣବାସୀ ମାଙ୍କର ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଥିବା ଆମର ଆଗଲପୁର ବ୍ଲକ ବାଇଗଣଖାରୀ ଗାଁ ନଅଗାଁ ଗ୍ରାମ ପଞ୍ଚାୟତର ସବୁ ଭକ୍ତବୃନ୍ଦ, ଜ୍ଞାନ ସୁଜନ ବ୍ୟକ୍ତି, ଆମନ୍ତ୍ରିତ ଅତିଥି, ସବୁକୁ ମୋର ଜୁହାର, ନମସ୍କାର। ଯାହା ହଉ, ଅକ୍ଷୟ ତୃତୀୟା ଗତକାଲି ଯାଇଛେ, ଆଜି ଗୋଟେ ଶୁଭ ସପ୍ତାହ ଏ। ଏ ଦିନଠୁ ଆପଣମାନେ ଆରମ୍ଭ କରିକିରି ମା ପୂର୍ଣ୍ଣବାସୀଙ୍କର ମନ୍ଦିର ପ୍ରତିଷ୍ଠାରେ ସଭେ ଗାଁ ସାରା ସହଯୋଗ କରିଛନ୍। ମୁଇଁ ମାଙ୍କର ପାଖେ ନମନ କରିକି ମୁଡ଼ିଆ ମାରୁଛେଁ ଯେ ଯେତେବେଲେ 18-19 ମସିହାରେ ମୁଇଁ ବିଧାୟକ ନାଇଁ ହେଇଥାଇତେ, ଆପଣମାନଙ୍କର ପାଖେ ଇ ମନ୍ଦିର ପ୍ରାଙ୍ଗଣରେ ଇନେ ଏଇ ଘରରେ ବସିଥିଲା। ଆଉ ଆପଣମାନେ ମତେ ସେତେବେଲେ ମାଙ୍କର ଆଶୀର୍ବାଦ ହେବା ଆପଣ।
କାଣା କହୁଛ ଏକଲା ଏକଲା? ବାସି ଭାତ କେନ୍ତା ଲାଗୁଛେ?
ଭାତ ଡାଲମା ଖାଇକି ଭଲ ଲାଗୁଛି। ଘରେ ଏଇଟା ଯାତ୍ରା ହଉଛି, ବାସି ଭାତ ଖାଉଛେ।
ହଁ।
ଭଲ ଲାଗୁଛି।
ବାସି ଭାତ ସାଙ୍ଗେ ବଡ଼ି ୱିଥ୍।
ଏଟା କେନ୍ ଶାଗ ଗୋ? କୁଲେର ଶାଗ। ପାନି ବାନି ଦେବାର୍ ଲାଗି ସୁବିଧା ଲାଗି ଏଇଟା ସବୁ ବନା ହଉଛି। କାଣା କୁଆସ ପେନ୍ ବନା ହଉଛି କେ?
ମୁଇଁ ବି ଟିକେ ହଉଥିବାର କଥା।
ତୁଇ ଗୁଲି ଗୁଲା ଲାଗବୁ ବେଲେ କାଣା? ଏଇଟା କାଣା କରା ହଉଛେ କହ ତ? କହ ଟିକେ, ଏଇଟା କହ କାଣା ହଉଛେ ଯେ?
କୁଆସ ଗୁଲା ହଉଛି।
କାହାକେ ଦେବାର୍ ଲାଗି?
ପବ୍ଲିକକୁ ଦେବା ଲାଗି ତ?
ଲୋକକୁ ଦେବାର ଲାଗି।
ଆମକୁ?
ଆମର ଗାଁକେ, ଗାଁ ଲୋକ ଫେର୍ ନି ଦବ।
ଇଏ ଗାଁ ଲୋକ କେନ୍ ଦୋଷ କଲେ?
ଘରେ ପିଇକି ରହିବେ।
ଦେଖ ତ ବୁଦ୍ଧି।
କାର ଚାମଚ ନେଇଛେ।
ଯେନ୍ ମାନେ ଯାତ୍ରା ଦେଖି ଆଉଛନ୍, ଏଇଟା ବାଟେ ଘାଟେ ସବୁଠାନେ ସେମାନଙ୍କୁ ପାନିର ସୁବିଧା କରାହେଇଛେ। କାଣା ଏଇଟା ଦଉଛ? ବୋଲେ ପୁରା ସବୁଆଡ଼େ ଗୋଟେ ଗୋଟେ କୁଆସ ପାନି ଦିଆ ହଉଛେ କେ?
ତିନିଟା ଜାଗାରେ ଦିଆ ହଉଛି।
ବୋଲେ ଗରମ ନି ଲାଗବା ବୋଲିକି?
ଗରମ ଲାଗବା।
କରୁଛନ୍ ବିଚରେ ଖରା ଦିନ ବି ଅଲଗା ଲୋକକୁ। ମୁଇଁ ନି ପିଆବ, ପିଇ କରି ଇଛା।
ଆଜି ଯାତ୍ରାର ଲାଷ୍ଟ ଦିନ ବେଲେ ବନେ ଭିଡ଼ ହେଇଛନ୍। ଅଲଗା ଦିନ ମାନଙ୍କୁ ବି ଭିଡ଼ ହଉଥିଲେ, ବାକି ଆଜି ଲାଷ୍ଟ ବେଲେ ସବୁଆଡ଼ୁ ସବୁ ଗାଁ ବେଲେ ଆସିଥିବେ କିନି, ବେଲେ ଦେଖିପାରୁଥିବ କେତେ ଲୋକ୍ ଆସିଛନ୍ ଯେ। ଅନ୍ନ ଛତ୍ରରେ ବି ଆଜ୍ ବନେ ଭିଡ଼ ଅଛନ୍। ଅଲଗା ଦିନ ଟିକେ ଠିଆ ଠୁଇ ହେବାର୍ ଲାଗି ଜାଗା ଥିସି। ଆଜି ଦେଖ ତ ଏତେ ଭିଡ଼ ଅଛନ୍ ଯେ ଠିଆ ହେବାର୍ ଲାଗି ବି ଜାଗା ନିନ। ବନେ ଲୋକ୍ ଯାତ୍ରା ଦେଖି ଆଉଛନ୍ ବୋ, ଖରା ମାସ ହେଲେ ବି।
ମାଗି ମାଗି ବାଟେ ବାଟେ ବସି ଦଉଛନ୍ ବଲ୍।
ଦେଖୁଛୁ କି ନି?
କହି କହି ଥକି ଗଲୁ ନା କେ ତୁଇ? ଘରର ରଜା ମାନେ, ହେଁ? ଗାଁରେ ଅନ୍ନପ୍ରସାଦ ବଣ୍ଟନ କରାହଉଛେ, ଇମାନଙ୍କୁ ଲାଗି ମୁଇଁ ଭାତ ତ ନେଇ ଦେଇଛେ, ଇମାନେ ଏଟା ଘରେ ଖାଉଛନ୍। ବୁଆ ବୁଆ, ଖରା ଦିନ ଖେଇ ନି ପାରରେ ତମେ ମାନେ।
ଆମର ଲାଗି ଟିକେ ହେତେ ନି କରି ପାରୁ।
କେଁ ଯେ ହେତେ କରମି, ତମେ ମୋର୍ ଲାଗି କାଣା କରସ? ହେଁ? କରି ଦେଇଛେ, ଦେଖ, କରି ଦେଇଛେ, ଆନିଛେ ଭାତ, ଦେଲ୍, ଖଟା ସବୁ ଆନିଛେ। କିଏ କହେଲା? ମୁଇଁ ସ୍କୁଟି ଦିନ ଆନଲି ହେନୁ, ହେ ବାଟୁ ଇ ଭିତର ତକ୍ ଆନିଛେ ଖାଲି ସୋ। ହଁ, ହେଲା ଜି, ହେଲା ଜି। ହଁ, ମୁଇଁ ଖରା ଦିନ ଆନି ଦେଇଛେ।
ତାର ପରିଶ୍ରମ ଦେଖ।
ଏ ମୋର୍ ପରିଶ୍ରମକେ ଦେଖ, ମୋର୍ ପରିଶ୍ରମ, ମୋର୍ ପରିଶ୍ରମ। କାହିଁ ଯାଇଛ ଏନକେ ତମେ ଛୁଟକୁ ପୁଟକୁ ମାନେ? କୀର୍ତ୍ତନ ଦେଖିଛ? କୀର୍ତ୍ତନରେ କେଁ କେଁ ଗାନା ଗାଏସନ୍ ଯେ ସୋର ପେସ? କେଁ କେଁ ଗାନା ଗାଏସନ୍ କହ ତ? କାଣା କହେସନ୍, କାଣା କହେସନ୍ ଟିକେ କୀର୍ତ୍ତନରେ କହ ତ? କାଣା କହେସନ୍? ଗାନାଟେ କହ ତ ହରେ କୃଷ୍ଣ ହରେ ରାମର। ଘରେ? କୀର୍ତ୍ତନ ଦେଖିଛ ପରେ ଗାନା ନି ସୋର ପେବାର୍। ହେଁ?
ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ୍ କରିଦିଅ।
ବାଏ ବାଏ କରିଦିଅ। ଗାଁରେ ନାମ ଯଜ୍ଞ ହଉଛେ ଜାନିଛ, ଆଉ ଆମର୍ ଗାଁର ନାମ ଯଜ୍ଞରେ ବେଲେ 6 କ୍ଲାସ୍, 5 କ୍ଲାସ୍, 4 କ୍ଲାସ୍ ପଢ଼ଲା ଛୁଆମାନେ କେନ୍ତା କରି କୀର୍ତ୍ତନ ନାଚସନ୍ ଯେ, ଚାଲ ମୁଇଁ ତମକୁ ଏବେ ଦେଖାମି। କେନ୍ ଗାଁର ତମେ ମାନେ? ଏନକି କାଣା କରିଛ? କୀର୍ତ୍ତନ ନାଚି ତ? କେତେ ବର୍ଷ କୀର୍ତ୍ତନ ନାଚୁଛ? 2 ବରଷ ହେଲାନ କି 6 ମାସ? ଯେ ପାଠ ପୁଠା ପଢ଼ସ କି ଖାଲି କୀର୍ତ୍ତନ ନାଚସ? ହେଲେ ସ୍କୁଲ ମାନେ ଯାଏସ? ତମକୁ ପାଠ ପଢ଼ା ଜହ ଭଲ୍ ଲାଗ୍ସି କି କୀର୍ତ୍ତନ ନାଚବାରଟା? ପାଠ ପଢ଼ା ଭଲ୍ ଲାଗ୍ସି ତ? ଦୁଇଟା ସାଙ୍ଗେ କରସ ତ? ଦେଖୁନ୍, ଏଟା ଛୋଟକୁ ଛୋଟକୁଟା ମାନେ ବି ଆମର୍ କଲା ସଂସ୍କୃତିକେ ଆଗକେ ନଉଛନ୍।
ଟୁକେଲ ମାନେ?
କଲସ ଉହଲେଇ।
କଲସ ବୁହି କି କଲସ ଉହଲେଇ?
କଲସ ଉହଲେଇ।
ଚାଲ ସେ ଜଲ୍ଦି ଜଲ୍ଦି। ଫଲୋ ମି। ଆସ ରେ, ଆସ, ଆସ। ଆମେ ଯିମୁ ଏଖନିକା। ଆଜି ଆମର ଗାଁର ଯାତ୍ରାର ଲାଷ୍ଟ ଦିନ, ତ ଦେଖିପାରୁଥିବ ଲୋକମାନେ କେତେ ଭିଡ଼ ହେଇଛନ୍ ଯେ। ଆଉ ଇନୁ ପ୍ରିପାରେସନ୍ କରାହଉଛେ, ସେ ଯେନ୍ ଯୁବ ମହାରାଜ ମୁଇଁ ଯେନ୍ ଆପଣଙ୍କୁ ଦେଖେଇଥିଲି, ସେଟାକେ ଗାଡ଼ବାର୍ ଲାଗି ସିମେଣ୍ଟ ବନା ହଉଛେ। ଆଉ ଏଇଟା ହଉଛନ୍ ଆମର ଯୁବ ମହାରାଜ। ଏନା କରତୁ କି ନି? ନା, ନା। ପୂଜା କରୁଛନ୍।
ମିସ୍ତ୍ରୀ ବନେଇଛେ।
ଓ ବୋଲେ ମନ୍ଦିର ଯେ ବନେଇଛେ ତାକେ ପୂଜା ହଉଛେ ଏଇଟା। କେଁ ଯେ ସେଟା ଏତେ ବଢ଼ିଆ ମନ୍ଦିର ବନେଇଦେଲ ବୋଲି?
ମନ୍ଦିର ନେଇ ଗୋଡ଼ ଦେଇସନ୍, ଗୋଡ଼ ଦେବେ, ପଇସା ଦେବେ, କିଛି କପଡ଼ା ଲତା ତାଙ୍କର ହିସାବ।
ବୋଲେ ଯିଏ ବନେଇଛି ସେ ତାକେ ସବୁ ଜିନିଷ ବୋଲେ ସମ୍ମାନିତ କରାହେଇସି, ସମ୍ମାନ କରାହେଇସି। ଇ ମନ୍ଦିର ଯିଏ ବନେଇଛେ ତାର ମିସ୍ତ୍ରୀର ଫଟୋ ଟିକେ ଦେଖାବାର୍ ଲାଗି ଚେଷ୍ଟା କରୁଛେଁ, ବଟ୍ ଆମର କର୍ତ୍ତା କର୍ତ୍ତି ମାନେ ଛେକି ଦେଇଛନ୍ ବୋଲେ ଦେଖି ନି ପାରବାର୍।
ଆମର୍ ଗାଁରେ ଯେନ୍ ଏଡ଼କି ସୁନ୍ଦର ମନ୍ଦିରଟେ ଅଛେ, ମା ପୂର୍ଣ୍ଣବାସୀ ମନ୍ଦିରକେ ଯିଏ ବନେଇଥିଲେ ତାଙ୍କୁ ତମେମାନେ ଦେଖିପାରୁଥିବ। ଏବେ ସେମାନଙ୍କୁ ସମ୍ମାନ କରାହଉଛେ, ତାଙ୍କର କିଛି ଜିନିଷ୍ ଦେଇକରି, କାହିଁକି ସେ ଏତେ ବଢ଼ିଆ ମନ୍ଦିରଟେ ବନେଇକରି ଆମର ଆଗରେ ରଖିଦେଇଛନ୍ ବୋଲିକି। ସବୁ ପୂଜା ପାଠ ସରିଲା ପରେ ଆମେ ଲାଷ୍ଟକି ସମସ୍ତେ ପଲେଇ ଗଲେ। ଆମର୍ ପୂଜାରେ ଯେନ୍ ଯେନ୍ କର୍ତ୍ତା କର୍ତ୍ତି ମାନେ ବସିଥିଲେ, ସେ କୁମ୍ଭକେ ଉପରେ ରତ୍ନମୋଦକର ଉପରେ ମୁଜବାର୍କେ, ତ ସେ ଗାଡ଼ବାର୍କେ, ତ ଏଇଟା ସମସ୍ତେ ଯାଇପାରୁଛନ୍, ତ ଏମାନେ ଦେଖୁଥିବ। ଉପରେ କୁମ୍ଭଟା ମୁଜି ସାରିଲା ପରେ ତାପରେ ଆମେ ପୂର୍ଣ୍ଣବାସୀ ଦେବୀକେ ତାଙ୍କର୍ ମନ୍ଦିର ଭିତରକେ ନେଇକି ସେନ ସ୍ଥାପନ କଲୁ, ଯେନ୍ଟାକି ବାହାରେ 7 ଦିନ ହେଲା ପୂଜା ପାଉଥିଲେ। ତ ଏଇଟା ସମସ୍ତେ ଗଲେ, ଭଗବାନଙ୍କୁ ସେନ ସ୍ଥାପନା କଲେ। ଆମର୍ ଗାଁର ମନ୍ଦିର ପ୍ରତିଷ୍ଠାତା ଇନ ଖତମ୍ ହେଲା। ଭଗବାନକେ ନେଇକରି ତାଙ୍କର୍ ମନ୍ଦିରରେ ଆମେ ସ୍ଥାପନା କରିଦେଲା ପରେ ତ ସବୁ ଜିନିଷ୍ ସରିଗଲା। ତାରପରେ ଆମର ଯେନ୍ କଲସ୍ ସବୁ ଆଣିଥିଲେ, ତାର୍ ପରର୍ କାମ ଗୁଟେ ଲାଷ୍ଟ ଥିଲା, ଯେନ୍ଟାକି କଲସ୍ ଉହ୍ଲାବାଟା, ଯେନ୍ଟାକି ପ୍ରସେସନ୍ କରିଛୁଁ, ତାପରେ କଲସ୍ ଉହ୍ଲେଇଛୁଁ। ତ ଚାଲ ଦେଖମା କେନ୍ତା କରି ଆମେ ମାନେ ପ୍ରସେସନ୍ କଲୁ ଯେ ମନ୍ଦିର ସରିଲା ପରେ ଆମେ ମାନେ କାଣା ସବୁ କଲୁ ଯେ। ଆଉ ଦେଖିପାରୁଥିବ ଭିଡ଼ କେନ୍ତା ମାତ୍ରାରେ ହେଇଛି, ବେଲେ କେତେ ଭିଡ଼ ହେଇଥିବା ଭାବିପାର ତମେ, ମନେ ମନେ ଭାବିନିଅ। ଆମର୍ ଗାଁର ଯାତ୍ରା ବ୍ଲଗ୍ଟା ଇନ ଖତମ୍ ହଉଛେ। ଇଟା ଥିଲା ଯାତ୍ରା ବ୍ଲଗ୍ର ଶେଷ ଭିଡ଼ିଓଟା, ଯେନ୍ଟାକି ଆଜି ତମମାନଙ୍କ ସାମ୍ନାରେ ମୁଇଁ ଛାଡ଼ିଛେଁ। ମୋର୍ ବ୍ଲଗ୍ କେନ୍ତା ଲାଗଲା ଯେ ମତେ କମେଣ୍ଟରେ ବତାବ। ଆମର୍ ଗାଁର ଯାତ୍ରା ବ୍ଲଗ୍ କେନ୍ତା ଲାଗଲା ଯେ ମତେ କମେଣ୍ଟରେ ବତାବ। ଯେତ୍କି ପାରିଛେଁ ମୁଇଁ ମୋର୍ ବ୍ଲଗ୍ରେ ଛାଡ଼ିଛେଁ, ତମେମାନେ ଦେଖବ ବୋଲିକିରି। ତମମାନଙ୍କୁ କେନ୍ତା ଲାଗଲା ଯେ ବି ମତେ ବତାବ। ମତେ କମେଣ୍ଟ ପଢ଼ିକିରି ଭଲ୍ ଲାଗ୍ବା, କମେଣ୍ଟ ଗୁଟେ ଗୁଟେ କରବ। ଆଉ ଏତ୍କିରେ ମୁଇଁ ରହୁଛେଁ। ସମସ୍ତଙ୍କୁ ମୋର୍ ବ୍ଲଗ୍ ଦେଖବାର୍ ଲାଗି ଧନ୍ୟବାଦ। ଆଉ ସମସ୍ତଙ୍କୁ ମା ପୂର୍ଣ୍ଣବାସୀନୁ ମୁଇଁ ପ୍ରାର୍ଥନା କରମି, ସମସ୍ତେ ଖୁସିରେ ରହ, ହ୍ୟାପିଲି ରହ, ଆଉ ବହୁତ ଭଲସେ ରହ।